Welcome to Madhusmita Educans channel. ଜଗନ୍ନାଥଙ୍କ ଆଶୀର୍ବାଦରୁ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ମୁଁ ମୋ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସୂଚାଇ ଦେଇ ଅଛି ଯେ ମୁଁ କିଛି ଦିନ ହେବ କିଛି ବି ଭିଡ଼ିଓ ଅପଲୋଡ଼ କରୁନଥିଲି। ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ନେକ୍ସଟ, ଆଜି ମୁଁ ମୋର ଗୋଟେ ସେସନ୍ ନେଇକରି ଆସିଛି, ଶିକ୍ଷା ଓ ଦର୍ଶନ ମଧ୍ୟରେ ଥିବା ସମ୍ପର୍କ। ପିଲାମାନେ, ଶିକ୍ଷା କ'ଣ ତୁମେ ଜାଣିଛ ଆଉ ଦର୍ଶନ କ'ଣ ଜାଣିଛ? ଶିକ୍ଷା କ'ଣ? ଯେଉଁ ଶିକ୍ଷା ଦ୍ୱାରା ଆମର ଜୀବନର ଆଚରଣରେ ପରିବର୍ତ୍ତନ ଆସେ, ତାହା ହିଁ ହେଉଛି ଆମର ଶିକ୍ଷା। ଶିକ୍ଷା ହେଉଛି ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ହେଉଛି ନିରନ୍ତର ପ୍ରକ୍ରିୟା ଏବଂ ଶିକ୍ଷାର ପରିସର ହେଉଛି ଅତ୍ୟନ୍ତ ବ୍ୟାପକ। ପିଲାମାନେ, ଶିକ୍ଷା ଓ ଦର୍ଶନ। ଦର୍ଶନ କ'ଣ ନା ଦର୍ଶନ ହେଉଛି ସଂସ୍କୃତ ଭାଷାରେ ଦୃଶ୍ ଶବ୍ଦରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ବାସ୍ତବ ଜ୍ଞାନ। ପିଲାମାନେ, ଏହା ହେଉଛି କ'ଣ ନା ଫିଲୋସଫି ଶବ୍ଦର ଦୁଇଟି ଗ୍ରୀକ୍ ଶବ୍ଦର ସମାହାରରେ ସୃଷ୍ଟି, ଯାହାକି ଦର୍ଶନକୁ ଇଂରାଜୀରେ ଫିଲୋସଫି କୁହାଯାଏ। ଫିଲୋ ଅର୍ଥ ହେଉଛି ଅନୁରାଗ ବା ସୋଫିଆ ଅର୍ଥ ହେଉଛି ପ୍ରଜ୍ଞା। ତେଣୁ ଦର୍ଶନର ଆକ୍ଷରିକ ଅର୍ଥ ହେଉଛି ପ୍ରଜ୍ଞାନୁରାଗ, ଯାହାକି ଇଂରାଜୀରେ କୁହାଯାଏ ଲଭ୍ ଅଫ୍ ୱିସଡମ୍। ପିଲାମାନେ, ଶିକ୍ଷା ଓ ଦର୍ଶନ, ମୋର ସେସନ୍ ଅଛି ଶିକ୍ଷା ଓ ଦର୍ଶନ। ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଏହା ଯେପରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ କିମ୍ବା ଗୋଟିଏ ବୃନ୍ତର ଦୁଇଟି କଳିକା ସଦୃଶ। ଏହି ଦୁଇଟି ବିଷୟ ମାତୃଗର୍ଭରୁ ଜନ୍ମଲାଭ ଠାରୁ ସୃଷ୍ଟି ହୋଇଥାଏ। ଜୀବନ ଦର୍ଶନ ଓ ଶିକ୍ଷାର ସମ୍ପର୍କ ହିଁ ଦର୍ଶନ। ଦର୍ଶନ ବିନା ଶିକ୍ଷା ଯେପରି ମୂଲ୍ୟହୀନ, ସେହିପରି ଶିକ୍ଷା ବିନା ଦର୍ଶନ ନିରର୍ଥକ। ଯେପରି ଜୀବନ ସହ ଦର୍ଶନର ସମ୍ବନ୍ଧ ଘନିଷ୍ଠ, ସେହିପରି ଦର୍ଶନର ସମ୍ବନ୍ଧ ଶିକ୍ଷା ସହ ଅତୀବ ଘନିଷ୍ଠ ଅଟେ। ଶିକ୍ଷା ବିନା ଜୀବନ ନିରର୍ଥକ। ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କକୁ ଆଲୋକପାତ କରିବାକୁ ହେଲେ ପ୍ରଥମେ ଆମକୁ ଶିକ୍ଷା ଓ ଦର୍ଶନର ଅର୍ଥ ବିଷୟରେ ଆଲୋଚନା କରିବା। ଶିକ୍ଷା କ'ଣ ନା ସାଧାରଣ ଅର୍ଥରେ କହିବାକୁ ଗଲେ ଶିକ୍ଷା ହେଉଛି ଏପରି ଏକ ପ୍ରକ୍ରିୟା, ଯାହା ସାଧାରଣ ମଣିଷକୁ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ତଥା ନୈତିକ ଶକ୍ତିର ବିକାଶ ଘଟାଇଥାଏ। ଅତଏବ ମନୁଷ୍ୟ ଜୀବନର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରେ। ଶିକ୍ଷା ମନୁଷ୍ୟକୁ ସତ୍ ଚରିତ୍ର ବିଶିଷ୍ଟ ଏବଂ ଅସାର ସଂସାରରେ ପ୍ରୟୋଜନୀୟ ପ୍ରାଣୀ ରୂପେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଥାଏ। ମନୁଷ୍ୟ ଜୀବନର ପ୍ରକୃତ ଆଦର୍ଶ, ମୂଲ୍ୟବୋଧ, କୃତିତ୍ୱ ପ୍ରଭୃତି ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥାଏ। ଆଡାମ୍ସ ମତ ଦେଇଛନ୍ତି, ଶିକ୍ଷା ହେଉଛି ଦର୍ଶନର ସକ୍ରିୟ ଅଂଶ। ଶିକ୍ଷା ହେଉଛି ସୀମିତ ନୁହେଁ, ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହେଇଥାଏ, ଚାଲୁ ରହିଥାଏ। ଶିକ୍ଷା ଦ୍ୱାରା ମନୁଷ୍ୟର ବ୍ୟବହାର ପରିମାର୍ଜିତ ହୁଏ। ପ୍ରକୃତରେ ମନୁଷ୍ୟର ଶିକ୍ଷା ମାତୃଗର୍ଭରୁ ଜୀବନର ଶେଷ ଯବନିକା ପତନ ପର୍ଯ୍ୟନ୍ତ ଅବ୍ୟାହତ ରହିଥାଏ। ଶିକ୍ଷାର ବ୍ୟାପକ ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ, ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। କେତେଜଣ କ'ଣ କରିଛନ୍ତି? ଶିକ୍ଷାବିତ୍ ଶିକ୍ଷାର ସଂଜ୍ଞା ଦେଇଛନ୍ତି। ପ୍ରଥମେ ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି? ଶିକ୍ଷା ହେଉଛି ଏକ ଆତ୍ମ ସାକ୍ଷାତକାର, ଯେଉଁଟାକି education is the realization of self. ନିଜେ ଯେଉଁଟା କ'ଣ କରିବା। ସ୍ୱାମୀ ଶିବାନନ୍ଦଙ୍କ ମତରେ ଶିକ୍ଷା ବଞ୍ଚିବା କଳାର ଏକ ତାଲିମ। Education is training of art of living. Swami Vivekananda କ'ଣ କହିଛନ୍ତି? ମାନବ ମଧ୍ୟରେ ଥିବା ସମସ୍ତ ଦୈବୀ ଶକ୍ତିର ପରାକାଷ୍ଠା ହିଁ ଶିକ୍ଷା। Education is the manifestation of divine perfection already existing in man. Mahatma Gandhi କହିଛନ୍ତି, ଶିକ୍ଷା କହିଲେ ସେ ବୁଝନ୍ତି ମନୁଷ୍ୟ ଏବଂ ଶିଶୁର ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତି। By education I mean all round drawing out of the best in the man and the child in body, mind and spirit. Aristotle କ'ଣ କହିଛନ୍ତି? ସୁସ୍ଥ ଶରୀରରେ ସୁସ୍ଥ ମନର ଅବତାରଣା ହିଁ ଶିକ୍ଷା। It is the creation of sound mind in a sound body. ଶିକ୍ଷା ଶବ୍ଦ ଜାଣିଲେ, ତାପରେ ଦର୍ଶନର ଅର୍ଥ କ'ଣ? ଦର୍ଶନ ଶବ୍ଦଟି ସଂସ୍କୃତ ଶବ୍ଦ ଦୃକ୍ସରୁ ଆନିତ, ଯାହାର ଅର୍ଥ ଦେଖିବା। ଏହାର ପ୍ରକୃତ ଅର୍ଥ ହେଉଛି ବାସ୍ତବ ଜ୍ଞାନ, ନଲେଜ ଅଫ୍ ରିଏଲିଟି। ଦର୍ଶନର ଇଂରାଜୀ ପ୍ରତିଶବ୍ଦ ଫିଲୋସଫି ଗ୍ରୀକ୍ ଭାଷାରେ ଫିଲୋସ୍ ଏବଂ ସୋଫିଆ ଭଳି ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ବୋଲି ସ୍ୱୀକାର କରାଯାଏ, ଯାହାର ଅର୍ଥ ଅନୁରାଗ ଓ ପ୍ରଜ୍ଞା। ସୁତରାଂ ଏହାର ବିପରୀତ ଅର୍ଥ ହେଉଛି ଲଭ୍ ଅଫ୍ ୱିସଡମ୍, ଯାହାକି ପ୍ରଜ୍ଞାନୁରାଗ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କ'ଣ କହିଛନ୍ତି? ଦର୍ଶନ ହେଉଛି ବାସ୍ତବତା ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା। Philosophy is the logical inquiry into the nature Of reality. Then Plato କହିଛନ୍ତି, ମନୁଷ୍ୟ ଯେଉଁଦିନଠାରୁ ନିଜର ଜୀବନର ଅଭିଜ୍ଞତା ବା ପାରିପାର୍ଶ୍ୱିକ ପରିବେଶ ସମ୍ବନ୍ଧରେ ଜାଣିବା ନିମନ୍ତେ ଆଗ୍ରହ ଓ କୌତୂହଳ ପ୍ରକାଶ କଲା, ସେହି ଦିନଠାରୁ ତା ଜୀବନ ବା ଦର୍ଶନ ଆରମ୍ଭ ହେଲା। He who has taste for every sort of knowledge and who is anxious to learn and is never satisfied may be just turned into philosophy. Then ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ। ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ ନିବିଡ଼ ଭାବରେ ରହିଅଛି। ଗୋଟିଏ ବିନା ଅନ୍ୟଟିର ସ୍ଥିତି ସମ୍ଭବ ନୁହେଁ। ଶିକ୍ଷାକୁ ଦର୍ଶନର ବ୍ୟବହାରିକ ଦିଗ ବୋଲି ଜନ୍ ଆଡାମ୍ସ ମତ ଦେଇଛନ୍ତି। ଏହି ଦୁଇଟି ବିଷୟ ମନୁଷ୍ୟର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦର୍ଶନ ଜୀବନର ପ୍ରତ୍ୟେକ ଅନୁଭୂତି ଓ ଅଭିଜ୍ଞତାକୁ ତା'ର ପରୀକ୍ଷାଗାରରେ ପରୀକ୍ଷା କରି ସିଦ୍ଧାନ୍ତ ଉପସ୍ଥାପନ କରିବାର ମହନୀୟ ତଥା ଗୁରୁଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ବେଳେ ମାନବ ଜୀବନର ସର୍ବାଙ୍ଗୀନ ବିକାଶ ନିମନ୍ତେ ସେଗୁଡ଼ିକ କାର୍ଯ୍ୟରେ ପରିଣତ କରାଇଥାଏ। ଶିକ୍ଷାର ବ୍ୟବହାରିକ ଦିଗ କ'ଣ? ପିଲାମାନେ, ଶିକ୍ଷାର ବ୍ୟବହାରିକ ଦିଗ ମୁଁ ନେକ୍ସଟ ସେସନରେ କହିବି। ଆଜି ପାଇଁ ମୁଁ ଏତିକି ରଖୁଛି, ମୋ ସେସନକୁ ୱାଇଣ୍ଡ ଅପ୍ କରୁଛି। ଯଦି ମୋର ଆଜିର ଟପିକ୍ଟି ଭଲ ଲାଗିଥାଏ, ନିହାତି ରୂପରେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।